ଏଠି ହାର, ଏଠି ସବୁ ସାମଗ୍ରୀ ଜିନିଷ ରଖିଛି। ଏଠି ରଖିଛି, ନନା ଆଇଲେ ଖାଲି ଦୀପ ସଜାଡ଼ିବି, କର୍ପୂର ତାକୁ ଆଉ ଦୀପ ଧୋଇକି ବି ଥୋଇ ଦେଇଛି। ରୋଷେଇ ଇଏ କଦଳୀ ଭଜା ଖାଲି, ଇଏ ଅରୁଆ ଭାତ, ଇଏ ଡାଲମା, ଇଏ ପାଗ ହେବ। ଇଏ ସବୁ ସଜାଡ଼ିକି ସାମଗ୍ରୀ ଜିନିଷ ରଖି ସାରିଲିଣି। ଏ ଜିନିଷ ହେଉଛି ଶାଗ। ଏଇ ଦିନ ତ କୋଶଳା ଶାଗଟା ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। କୋଶଳା ଶାଗ ଆଳୁ ପକେଇ ଭାଜୁଛି, କିନ୍ତୁ ମୋ ପତିଦେବ ଏ ଦେଖୁନ, ଶୁଖିଲା ବଡ଼ି ସିନା କିଏ ଭାଜିଲେ ପକେଇବ, ସେ କଞ୍ଚା ପକେଇ ଦେଇଛନ୍ତି। ଆଉ କ'ଣ କହିବି କୁହ? ଆସ ସାଙ୍ଗମାନେ, ଆଜି ଭଳିଆ ଦିନରେ, ଦୀପାବଳି ଦିନରେ ସମସ୍ତେ ରାଗ ରୁଷା ଭୁଲିକି ସମସ୍ତେ ଏକାଠି ହେଇକି ଭୋଜନ କରିବା। କିନ୍ତୁ ମୁଁ ସତ କହୁଛି, କିଛି ଲୋକଙ୍କ ଉପରେ ମୁଁ ଅଭିମାନ ରାଗ କରିଛି, ସେ କେବେ ବି ଶାନ୍ତ ହେବନି। ଆଉ ସବୁ ଆସନ୍ତି। ଇଏ ଥିଲା ଆଜିର ରୋଷେଇ। ଆସନ୍ତୁ ସାଙ୍ଗମାନେ, ଆଜି ଦିୱାଲିରେ ଖାଇବେ ଅରୁଆ ଭାତ, ଇଏ ଶାଗ ଭଜା, ଇଏ ଗୋଟେ ପାଗ ହେବ, ଇଏ କଦଳୀ ଭଜା, ଇଏ ଡାଲମା। ଇଏ ଥିଲା ଆଜିର ଖାଇବା। ଆପଣମାନେ ଆସନ୍ତୁ ଖାଇବେ। ଆମେ ତ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ। ମୁଁ ଆଜି ସଜେଇଥିଲି ମୁରୁଜ ଦୀପ ଲଗେଇବି ବୋଲି। ଆଣେ, ବଡ଼ଟା ଦିଅ। ନିଅ, ସିଧା ସାଡ଼କୁ ମୁହଁ କର। ଲଗାଲ ଡେସି ଦଉଛୁ, କରେଣ୍ଟ ମାରିବ। ପଡ଼ିଛି, ଦୀପ ଜଳୁଛି, ଚିତା ପକେଇଛି, କିନ୍ତୁ ମେଘରେ ସବୁ ଲିଭିଗଲାଣି। ସବୁ ଦୀପ ଲାଗୁଛି ଚାରିଘର ଆମର, ସବୁ ଦୀପ ଲାଗିଛି। ଆଜିର ଆକାଶଟା ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି। ଲିଚୁଟା ତ ପୁରା ମସ୍ତ ଦେଖାଯାଉଛି। ଆମେମାନେ କିଛି ଅନ୍ଧାରେ ଦେଖାଯାଉନୁ। ପତିଦେବ ଛୋଟ ଛୁଆ ହେଇଯାଇଛନ୍ତି, ଝରଝରି ବାଣ ଫୁଟଉଛନ୍ତି। ସେ ଆଜି ଛୋଟ ଛୋଟ ଛୁଆ ହେଇଯାଇଛନ୍ତି। ହାପି ଦିୱାଲି। ଧରୁନ, ଧର। ହାପି ଦିୱାଲି। ଅନ୍ଧାର ତ ଆମେ ଦେଖାଯାଉନୁ। ହାପି ଦିୱାଲି।